ଆରେ ବାସ୍ ବାସ୍, ଥାଉ।
ଆଉ ଟିକେ ନିଅ ନା ନନ୍ଦାଦି।
ନାଇଁ ନାଇଁ, ଆଉ ଦରକାର ନାହିଁ।
ୟା ପରିକା ମିଛେଇ ଆଉ ଅଭଦ୍ର ଝିଅ ମୁଁ ମୋ ଦୁନିଆରେ ଦେଖିନି। ଛି, ଯେମିତି ବି ହଉ ମୋତେ ଆକୁ ଅଟକେଇବାକୁ ପଡ଼ିବ।
ଆରେ ଇଏ ତମେ କ'ଣ କରୁଛ ଝିଲି?
ତମର ଏଇ ପାପ ହାତରୁ ଖାଇଲେ ନା ମୋ ଘର ଲୋକଙ୍କର ଖାଇବା ହଜମ ହବ। ସେଇଥିପାଇଁ ତମେ ନିଜେ ନିଜ ପାଇଁ ବାଢ଼ିକି ଖାଅ।
ପାପ ହାତ? ଏ ତମେ କ'ଣ କହୁଛ ଝିଲି?
କିଛି ତ କହିନି। ଆଉ ମୁଁ ଯଦି କିଛି କହିବି ନା ତାହେଲେ ତମେ ଏ ଘରେ ରହିପାରିବନି। ଛି, କ'ଣ କରିଛ ତମେ?
ହେ ଭଗବାନ, ଏସବୁ କ'ଣ କହିଯାଉଛନ୍ତି? ଏ ଲେଡିଙ୍କ ପାଖରୁ ମତେ ବଞ୍ଚାଅ ପ୍ଲିଜ।
ବେଶୀ କଥା ନ କହିକି ଟିକେ ଚୁପ୍ ରୁହ ଝିଲି ଭାଉଜ।
ଏଲି ଏକଦମ ଠିକ କଥା କହୁଛି। ଆମେ ମାୟା ସାଙ୍ଗରେ ବହୁତ ଭଲସେ ମିଶି ସାରିଲୁଣି, ତେଣୁ ତା ନାଁରେ କିଏ ଏପଟ ସେପଟ କଥା କହିଲେ ଆମମାନେ କେହି ବିଶ୍ୱାସ କରିବେନି। ସେ ନିଜେ ତ କିଛି କାମ କରିବନି, ଖାଲି ଭାଷଣ ମାରିବ।
ନନାଦି, ତମେ କିଛି ବି ଜାଣିନ।
କେହି କିଛି ଭଲ କଲାବେଳେ ତୁ ତାକୁ କାହିଁକି ଅଟକାଉ?
ଜେଜେମା, ଇଏ ମୋଟେରୁ ଭଲ ଝିଅ ନୁହଁ। ୟାର ଅସଲ ରୂପ ମୁଁ ଦେଖି ସାରିଛି। ୟା ଅସଲ ଚେହେରା ତ ଆଉ କିଛି।
ତାହେଲେ ତୁ କହ ଝିଲି, ତାର ପ୍ରକୃତ ଚେହେରା କ'ଣ?
ମୁଁ ଯଦି ମାୟାଙ୍କ ବିଷୟରେ କହିବାକୁ ଯିବି ତାହେଲେ ତମ ସମସ୍ତଙ୍କୁ ବହୁତ ବଡ଼ ଝଟକା ଲାଗିବ।
ତମ ବିଷୟରେ ବି କିଛି କଥା ସାମ୍ନାକୁ ଆସିଛି ଝିଲି, ସେ ବିଷୟରେ ତମେ କ'ଣ କହିବ? ତମେ ଆଗ ନିଜକୁ ସଜାଡ଼ା, ତାପରେ ଅନ୍ୟ କାହାକୁ ବ୍ଲେମ୍ କରିବ।
ତମେ ମୋ ବାହାଘରରେ ନାଚିବା ପାଇଁ ରେଡି ହେଇଯାଅ ଝିଲି।
ମୋତେ ଯେମିତି ବି ହଉ ଏବେ ଗୋଟେ ଲୋକର ସାହାଯ୍ୟ ନେବାକୁ ପଡ଼ିବ।
ସିଏ ହେଉଛନ୍ତି ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ସେ ଝିଲି ବିଷୟରେ କିଛି ଇନଫର୍ମେସନ୍ ନେବାକୁ ଆସିଥିଲେ।
ସେ ଲୋକଟା ସତରେ ଇନ୍ସୁରାନ୍ସ ଏଜେଣ୍ଟ ନା ଅନ୍ୟ କେହି ଫ୍ରଡ୍? ସିଏ କ'ଣ ଝିଲି ବିଷୟରେ କିଛି ଇନଫର୍ମେସନ୍ ନେବାକୁ ଆସିଥିଲା କି? କିଏ ହେଇପାରେ ସିଏ? ତା ଇଣ୍ଟେନସନ୍ କ'ଣ ହେଇପାରେ? ଏକ୍ସକ୍ୟୁଜ୍ ମି, ତମେ ରାତିରେ କେମିତି ଆସିଲ?
ୱାଶରୁମ୍ ଯିବା ପାଇଁ ଚାହୁଁଛି। ସରି ସରି।
ମୋତେ କାହିଁ ଏମିତି ଲାଗୁଛି ଯେ ସେ ଲୋକଟା ଆଉ ସିଦ୍ଧାର୍ଥ ନୁହଁ ତ?
ପୁଲିସ ଭାଇ।
ଆରେ ଝିଲି, ଆସ ଆସ ବସ୍। ତୁ ହଠାତ୍ ଏଇଠି?
ସେଇ କଥା ତ କହିବା ପାଇଁ ଆସିଛି। ମୁଁ ତମକୁ ମାୟା ବିଷୟରେ କହିଥିଲି ନା, ତମେ ତ ସେ କଥା ମନେ ଥିବ। ଆଜି ମୁଁ ମାୟାର ରୁମ୍ ଖୋଜାଖୋଜି କଲାବେଳେ ମୋତେ ଗୋଟେ ବହୁତ ବଡ଼ ଜିନିଷ ମିଳିଛି। ମାୟା ତ ଆମକୁ କହିଥିଲେ କି ସିଏ କଲିକତାରେ ରହୁଥିଲେ ବୋଲି, କିନ୍ତୁ ଏସବୁ ଦୋକାନର ବିଲ୍ ତ ଭୁବନେଶ୍ୱରର।
ହଁ ମନେ ଅଛି, ବଟ୍ ମାୟା ଏବେ ପୁଣି କ'ଣ କଲେ?
ମାୟା ବିଷୟରେ ମୋର ସନ୍ଦେହ ଆହୁରି ପକ୍କା ହେବାରେ ଲାଗିଛି। କାଲି ରାତିରେ ମୁଁ ମାୟା ବିଷୟରେ ଆହୁରି ଗୋଟେ ବଡ଼ କଥା ଜାଣିବାକୁ ପାଇଲି।
ହ୍ୱାଟ୍?
ହଁ ପୁଲିସ ଭାଇ, ତମେ ସେ ମାୟାକୁ ଜମାରୁ କମ୍ ବୋଲି ଭାବନି। ମୋତେ ଗୋଟେ କଥା କୁହ, ସେ ବସ୍ତିରେ ତାର କାମ କ'ଣ?
ସବୁଠୁ ବଡ଼ ଜରୁରୀ କଥା ହେଲା ଯେ ମାୟା ଏକା ନାହିଁ, ଆଉ ଜଣେ ଲୋକ ଅଛି ଯିଏ ତାକୁ ସାହାଯ୍ୟ କରୁଛି। ପୁଲିସ ଭାଇ, ତମେ ମାୟାକୁ ଏରେଷ୍ଟ କର, ଏଇ ସାଙ୍ଗେ ସାଙ୍ଗେ ଏରେଷ୍ଟ କର, ଚାଲ।
ସେମିତି ହେଇପାରିବନି ଝିଲି। ସେ ଏକ୍ଜାକ୍ଟଲି କ'ଣ କରିବା ପାଇଁ ଚାହୁଁଛନ୍ତି ତାର କିଛି ବି ପ୍ରୁଫ୍ ଆମ ହାତରେ ନାହିଁ।
ପ୍ରୁଫ?
ହଁ, ପ୍ରୁଫ୍। ଆମ ହାତରେ ଯେପର୍ଯ୍ୟନ୍ତ କିଛି ବି ପ୍ରୁଫ୍ ନାହିଁ, ଆମେ ତାଙ୍କୁ ଆରେଷ୍ଟ କରିପାରିବାନି। ଆଚ୍ଛା, ତୋ ପାଖରେ କିଛି ଭିଡ଼ିଓ ଅଛି କି ତୁ ଯାହା ଦେଖିଛୁ? ଏଇଠି ତୁ ମିଷ୍ଟେକ୍ କରିଦେଲୁ, ଭିଡ଼ିଓ କରିଦେଇଥାନ୍ତୁ ନା।
ଠିକ୍ ଅଛି, ମୋ ପାଖରେ ଭିଡ଼ିଓ ନାହିଁ, ହେଲେ ତମେ ତ ମୋ ସାଙ୍ଗରେ ସେ ଜାଗାକୁ ଯାଇପାରିବ ନା? ଯଦି ସେଇ ଲୋକ ଆମ ହାତରେ ପଡ଼ିଯାଏ ଯାହା ସାଙ୍ଗରେ ମାୟା ଦେଖା କରିବାକୁ ଯାଇଥିଲେ, ତାହେଲେ ଆପେ ଆପେ ଆମକୁ ପ୍ରୁଫ୍ ମିଳିଯିବ।
ରାଜୀବ ଭାଇ, ମୁଁ ଭାବୁଛି ଏଥରକ ଡେ ଟାଇମ୍ରେ ଆମକୁ ସାରଳା ମାଉସୀଙ୍କ ଘରକୁ ଯିବାକୁ ପଡ଼ିବ।
ତୁ ଠିକ୍ କହୁଛୁ, କିନ୍ତୁ ଆମେ ସବୁଦିନ ଏମିତି ଘରୁ ବାହାରିକି ଯିବାଟା ଘର ଲୋକମାନଙ୍କ ପାଇଁ ଦିନକୁ ଦିନ ସସ୍ପିସିୟସ୍ ହେଇଯାଉଛି। ସେମାନେ ଆମକୁ ଡାଉଟ୍ କରିବେ। ବାବାରେ, ମୋତେ ଏସବୁ ଜିନିଷ ଭାରି ଡର। ଆଉ ନନ୍ଦା ଯଦି ଏସବୁ କଥା ଜାଣିବେ, ତୁ ଜାଣିଛୁ ସେ କ'ଣ କରିବେ, ଆଉ ମୁଁ ତୋତେ କ'ଣ ବୁଝେଇବି?
ଆରେ ରାଜୀବ ଭାଇ, ସରି, ମୋ ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି ତୁମକୁ।
ଆରେ ନାଇଁ ରେ।
ଆଚ୍ଛା ଶୁଣୁ ନା, ଆଜି କିମ୍ବା କାଲି ସାରଳା ମାଉସୀଙ୍କ ଘରକୁ ଯିବା କି?
ଓକେ, କିଛି ଅସୁବିଧା ନାହିଁ।
ଓକେ। କିନ୍ତୁ ରାଜୀବ ଭାଇ, ମୋତେ ହସ ଲାଗୁଛି।
ହଁ, କାହିଁକି?
ମାନେ ମୁଁ କେବେ ବି ଭାବିନଥିଲି ନିଜ ଘରେ ନିଜ ଘର ଲୋକଙ୍କ ପାଖରୁ ହିଁ ଆମକୁ ଲୁଚିକି କଥା ହେବାକୁ ପଡ଼ିବ ବୋଲି।
ପଡ଼ିବ, କିନ୍ତୁ ଏବେ ମୋତେ ମୋ ରୁମ୍କୁ ଯିବାକୁ ପଡ଼ିବ। ତ ନନ୍ଦାଦି ମୋତେ ଅପେକ୍ଷା କରିଥିବେ।
ହଉ ହଉ, ବାଏ।
କାଲି କଥା।
ନିଅ କଫି।
Thank you.
ସ୍ୱାମୀ ସ୍ତ୍ରୀଙ୍କ ଭିତରେ no sorry no thank you.
Maya, ତମର ପୁଣି ଷ୍ଟାର୍ଟ ହେଇଗଲା ନା? ଲୋକ ମାୟା, ଆମ ବାହାଘର ହେଇନି, ଅଣ୍ଡରଷ୍ଟାଣ୍ଡ?
ପୁରୁଣା କଥା ଭୁଲିଯାଅ ସିଦ୍ଧାର୍ଥ। ଏ ଗଣେଶ ପୂଜା ପରେ ଆମେ ନୂଆ କଥା ଆଉ ନୂଆ ସମ୍ପର୍କ ଆରମ୍ଭ କରିବା ପାଇଁ ଯାଉଛେ।
ମାନେ କ'ଣ କହିବା ପାଇଁ ଚାହୁଁଛ ତମେ?
ଆରେ ପୁଣି କ'ଣ ହେଲା? ତୋ କହିବା ଅନୁସାରେ ତ ଆମେ ସେ ଆଡ୍ରେସକୁ ଯାଉଛେ ନା।
ହଁ ଯେ ପୋଲିସ ଭାଇ, ମୁଁ ତ ତମକୁ ଜୋର କରି କହିଦେଲି, କିନ୍ତୁ ସେଠି ଯଦି କେହି ନ ମିଳନ୍ତି ତାହେଲେ ତମେ କ'ଣ ମୋତେ ଗାଳି ଦେବ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ କିଛି ବି କହିବିନି। ସେଠି କିଏ ଥାଆନ୍ତୁ କି ନଥାନ୍ତୁ, ଆଟଲିଷ୍ଟ ତାଙ୍କ ଲୋକେସନଟା ତ ମୁଁ ଜାଣିଦେବି ନା।
ଏ ରଖ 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 ରଖ, ଗାଡ଼ି ରଖ, ଗାଡ଼ି ରଖ, ଏଇଠି ରଖ, ଏଇଠି ରଖ। ଚାଲ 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 ଚାଲ।
Sir, yes sir, sure sir, okay sir, I will definitely act on this. Yes sir. Sir.
Police ଭାଇ, କ'ଣ ହେଇଛି?
Jhili, actually ଗୋଟେ ଅର୍ଜେଣ୍ଟ କଲ୍ ଥିଲା ଯେ କିଛି ଲୋକ ମେଣ୍ଟାଲ ଆଇସୋଲେସନରୁ ବାହାରିକି ପଳେଇ ଆସିଛନ୍ତି ଆଣ୍ଡ ସେମାନେ ଲ ଆଣ୍ଡ ଅର୍ଡ଼ର ବି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି। ସୋ ଆମକୁ ଯିବାକୁ ପଡ଼ିବ।
ହଉ ପୋଲିସ ଭାଇ, ଠିକ୍ ଅଛି।
ସରି ଝିଲି, ଆମେ ଆଉ କେବେ ଆସିବା।
କିଛି କଥା ନାହିଁ ପୋଲିସ ଭାଇ, ତମ କାମ ଯେଉଁଟା ଆସିଛି ସେଇଟା ହେଉଛି ସହରର ସୁରକ୍ଷା ପାଇଁ। ମୋ କାମ ଆଜି ନହେଲେ ଆଉ କେବେ ହେଇପାରିବ।
ନା, ଏମିତି କେମିତି ହବ? ଅଜା, ଅଜା, ତମେ କିଛି କର ନା। ମା, ଅଜା।
ନନ୍ଦା, ନନ୍ଦା, ତମେ ଶୁଣ, ନନ୍ଦା ଶୁଣ, ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବାକୁ ଚାହେଁନି। ଏଇ, ତମେ ଯାଅ ନା, ମୋ ମାକୁ ଖୋଜି ଆଣ, ଯାଅ।
ନନ୍ଦା, ନନ୍ଦା, ତମେ ଟିକେ ଶାନ୍ତ ହୁଅ ନନ୍ଦା, ସବୁ ଠିକ ହେଇଯିବ ରେ ମା।
ଦେଖ, ପୋଲିସ ଖୋଜାଖୋଜି କଲାଣି ଯେ ତା ନିଶ୍ଚୟ ମିଳିଯିବ।
ଏ ମା ନନ୍ଦୁ, ତୁ ଟିକେ ଶାନ୍ତ ହେଇଯା।
ପ୍ଲିଜ୍ ନନ୍ଦା, ପ୍ଲିଜ୍ ତମେ ଟିକେ ଶାନ୍ତ ହେଇଯାଅ ପ୍ଲିଜ୍।
ପାତୁଳି,
ମ୍ୟାଡ଼ାମ୍,
ପାତୁଳି, କ'ଣ ହେଇଛି?
ଯୋଉ ନନ୍ଦା ମ୍ୟାଡ଼ାମଙ୍କ ମା ମେଣ୍ଟାଲ ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଛନ୍ତି। ସେଠାକାର ଯେଉଁ ଅଥରିଟି ତାଙ୍କର କିଛି ଖୋଜ ଖବର ପାଉନାହାନ୍ତି, ସେଇଥିପାଇଁ।
ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କଲ୍ ଥିଲା ଯେ କିଛି ଲୋକ ମେଣ୍ଟାଲ ଆଇସୋଲେସନରୁ ବାହାରିକି ପଳେଇ ଆସିଛନ୍ତି।
ନନ୍ଦା, ନନ୍ଦା ରୁହ ନନ୍ଦା।
ମୋ ମାଟା ପରା, କାଇଁ ଏମିତି ହଉଛ? ଜିତା ଫେରି ଆସିବେ ରେ ମା, ସବୁ ଠିକ ହେଇଯିବ ମୋ ମାଟା ପରା।
ମାଇ, ମାଇ, ମୁଁ ଆଜି ମୋ ମା ପାଖକୁ କଣ ପାଇଁ ଗଲିନି? ମାଇ, ମାଇ, ଏମିତି ଆଜି କଣ ପାଇଁ ହେଲା ମାଇ?
ନନ୍ଦା, ଜିତା ତୋ ମା ହେଲେ ମୋ ଝିଅ। କେଜାଣି ମୋ ଝିଅ କୋଉଠି ଥିବ, କଣ ହେଇଥିବ ତା ସାଙ୍ଗରେ।
ତମେ କୁହ, କୁହ, ମୋ ମା କୁଆଡ଼େ ଗଲା? ସେ ଆସିବ ନା? କୁହ।
ନନ୍ଦାଦି, ନନ୍ଦାଦି, ତମେ କାନ୍ଦନି, ପିଇସୀମା ନିଶ୍ଚୟ ମିଳିଯିବେ।
ଏଇ, ତୁ ନା, ତୁ ତୋର ଏ ସମବେଦନା ଦେଖେଇବା ବନ୍ଦ କର। ତୋରି ପାଇଁ ଆଜି ମୋ ଲାଇଫରେ ଯାହା ବି କିଛି ହଉଛି, ସେ ସବୁ କେବଳ ତୋରି ପାଇଁ ହଉଛି। ତୋରି ପାଇଁ ମୋ ବାବାଙ୍କର ଡେଥ୍ ହେଇଛି, ଆଉ ସେଇଥିପାଇଁ ମୋ ମାମାଙ୍କର ମୁଣ୍ଡ ଖରାପ ହେଇଛି, ଆଉ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି। ଏଇ ସବୁ ପାଇଁ ଦାୟୀ କେବଳ ତୁ।
ବାସ୍ ନନ୍ଦା, ବାସ୍, ଦୟାକରି ସବୁବେଳେ ସେ କଥା ଗୁଡ଼ା କୁହନି।
କଣ ପାଇଁ କହିବେନି ତତେ? କଣ ସେ ଭୁଲ କଥା କହୁଛନ୍ତି କି? ଏକଦମ ଠିକ ତ କହୁଛନ୍ତି। ଆଜି ଯଦି ରଞ୍ଜିତ ଥାନ୍ତେ ତାହେଲେ ଜିତାଙ୍କର ଆଜି ଏ ଅବସ୍ଥା ହେଇନଥାନ୍ତା। ଆଉ ସେସବୁ ପାଇଁ ଦାୟୀ ହଉଛୁ ତୁ। ତତେ କଣ ପାଇଁ କହିବେନି ସମସ୍ତେ?
ମୁଁ ଏସବୁ ଶୁଣି ଶୁଣି ଥକି ଗଲିଣି ସାନମା। ମତେ ସେତେବେଳେ ବେଶୀ ଖରାପ ଲାଗୁଛି ଯେତେବେଳେ ଯୋଉଥିରେ ମୋର ଟିକେ ହେଲେ ବି ହାତ ନାହିଁ, ସେଥିରେ ମତେ ଟଣା ଯାଉଛି, ମତେ ଦୋଷ ଦିଆଯାଉଛି। କଣ ପାଇଁ? କିଛି ସିକ୍ରେଟ କଥା ଭଲ ହେଇନଥାଏ, ସେଇଥିପାଇଁ ସେଟା ସିକ୍ରେଟ ହିଁ ରହିବା ଭଲ।
ଏଇ, ମତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି, ଯୋଉଥିପାଇଁ ଏମିତି ସବୁ ବେକାର କଥା କହୁଛୁ। ଶୁଣ ନା, ମୋ ବାବାଙ୍କର ସେମିତି କିଛି ଖରାପ ସିକ୍ରେଟ ଅଛି ନା ତାଙ୍କ ଡେଥକୁ ନେଇ ସେମିତି କିଛି ଖରାପ ସିକ୍ରେଟ ଥିବ। ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ ଆମକୁ ଡାଇଭର୍ଟ କରିବା ପାଇଁ କରୁଛୁ। ମୋ ବାବା ବହୁତ ଭଲ।
ଭଲ କାମ କଲେ କିଛି ହାସଲ କରି ହୁଏନି ଝିଲି। କେବେ କେବେ କିଛି ହାସଲ କରିବା ପାଇଁ ଖରାପ ହବାକୁ ପଡ଼େ।
ଏଇ କହ, ଏବେ କଣ ପାଇଁ ଚୁପ୍ ହେଇଗଲୁ? ତୋ ପାଖରେ କଣ କହିବାକୁ କିଛି କଥା ନାହିଁ?
ନନ୍ଦାଦି, ତମେ ନା ତୁମ ଛାତିରେ ପଥର ରଖିଦିଅ, କାରଣ ମୁଁ ଏବେ ଯୋଉ ସିକ୍ରେଟ କହିବାକୁ ଯାଉଛି ସେଇଟା ଶୁଣିଲା ପରେ ତମକୁ ବହୁତ ଖରାପ ଲାଗିବ। ମୁଁ ତମ ସମସ୍ତଙ୍କୁ ବହୁତ ଖରାପ ସିକ୍ରେଟ କହିବାକୁ ଯାଉଛି। ହୁଏତ ଏଇଟା ଶୁଣିଲା ପରେ ତମ ସମସ୍ତଙ୍କୁ ବହୁତ ଖରାପ ଲାଗିବ।
ଝିଲି, ତୋର କିଛି କହିବା ଦରକାର ନାହିଁ କି ଆମର କିଛି ଶୁଣିବାର ବି ଇଣ୍ଟରେଷ୍ଟ ନାହିଁ।
ନା ନା ମାଇ, କହିବାକୁ ଦିଅ ତାକୁ। କହୁ ସିଏ କଣ କହିବ, ମୁଁ ବି ତ ଶୁଣେ। ମୋ ବାବାଙ୍କ ବିଷୟରେ ଏମିତି କି କଥା ଅଛି ଯୋଉଟା ଏଇ ଝିଲି ଜାଣିଛି, ମୁଁ ଜାଣିନି? କିନ୍ତୁ ଗୋଟେ କଥା ମନେ ରଖ ଝିଲି, ତୁ ଯାହା କହୁଛୁ ଯଦି ତାର କିଛି ପ୍ରମାଣ ତୋ ପାଖରେ ନଥିବ, ତାହେଲେ ମୁଁ ସତ କହୁଛି, ମୁଁ ଆଜି ତୋର ମର୍ଡର କରିଦେବି।
ଦେଖ, ତମ ଦି ଜଣଙ୍କୁ ମୁଁ କହୁଛି ଏସବୁ ବନ୍ଦ କର।
ନା ଅଜା, ମତେ ଅଟକାଅନି। ମୁଁ ଆଜି ତମ କଥା ଶୁଣିବିନି, ମୁଁ ଆଜି କେବଳ ଏଇ ଝିଲି କଥା ଶୁଣିବି।
ନନ୍ଦା, ନନ୍ଦା, ପ୍ଲିଜ୍ ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍ ନନ୍ଦା।
ଝିଲି, କାଲି ଏ ଘରେ ଗଣପତି ବାପାଙ୍କ ପୂଜା। ତୁ କ'ଣ କେବେ ବି ଚାହିଁବୁ ପୁଣି ଥରେ ଏ ଘରେ ଗୋଟେ ଭଲ ଦିନରେ ଅଶାନ୍ତି ହଉ? ତାହେଲେ ଯଦି ସେଇଆ, ଯା ତୋ ରୁମକୁ ଯା।
କିନ୍ତୁ ଜେଜେବାବୁ,
ଝିଲି, ମୋ କଥା ମାନିବୁନି?
ନନ୍ଦା ଦିଦିଙ୍କର ମୋ ଉପରେ ଯେଉଁ ରାଗ, ତାକୁ ଦୂର କରିବା ପାଇଁ ମୋ ପାଖରେ ଗୋଟେ ଭଲ ସୁଯୋଗ ଥିଲା, କିନ୍ତୁ ସେଇଟା ବି ମୋ ହାତରୁ ଚାଲିଗଲା। କେଜାଣି ଏବେ ମୁଁ ନନ୍ଦା ଦିଦିଙ୍କ ମନରେ କେମିତି ଜାଗା ତିଆରି କରିପାରିବି। ବୁଲବୁଲ,
ମୁଁ ବୋଧେ ତତେ ସକାଳେ କଲ୍ କରିଥିଲି, କିନ୍ତୁ ତୁ ଫୋନ୍ ହିଁ ଉଠେଇଲୁନି।
କାଇଁ, କ'ଣ ହେଲା କି?
କାଲି ରାତିରେ ଜଣେ ଇନ୍ସୁରାନ୍ସ ଏଜେଣ୍ଟ ଆମ ଘରକୁ ଆସିଥିଲେ।
Insurance agent? କୋଉ ଇନ୍ସୁରାନ୍ସ ଏଜେଣ୍ଟ?
ମୁଁ ଆସିବାର କିଛି ସମୟ ପରେ ହିଁ ସେ ଚାଲିଗଲେ, କିନ୍ତୁ ମା ମୋତେ କହିଲେ ଯେ
ବୁଲବୁଲ, ଶୁଣ ମୋ କଥା। ତୁ ମାଉସୀଙ୍କୁ କହିବୁ ଆଗକୁ ଯଦି କିଏ ଏମିତି ଇନ୍ସୁରାନ୍ସ ଏଜେଣ୍ଟ ଘରକୁ ଆସନ୍ତି ତାହେଲେ ତାକୁ ଡାକିକି ଭିତରେ ବସେଇବେନି।
ରୁଦ୍ର ବି ତ ମାଆକୁ ସେଇ ସେମ୍ କଥା ହିଁ କହିଲେ।
ପୁଲିସ ଭାଇ ବି ସେଇଠି ଥିଲେ?
ହଁ। ହଉ, ମୁଁ ରଖୁଛି ଝିଲି ଦିଦି, ବାଏ।
ହଉ ହଉ, ବାଏ। ଟିଙ୍ଗା ବାବୁ ତାହେଲେ କୋଉଠି?
ମୁଁ ଏଇଠି।
ତା ମାନେ ଟିଙ୍ଗା ବାବୁ ଇନ୍ସୁରାନ୍ସ ଏଜେଣ୍ଟ ହେଇ ସାରଳା ମାଉସୀ ଘରକୁ ଯାଇଥିଲେ ଆଉ ତାଙ୍କୁ ମିଛ କହି ମୋ ବିଷୟରେ ଜାଣିବାକୁ ଚାହୁଁଥିଲେ। ଟିଙ୍ଗା ବାବୁ ଏସବୁ କରୁଛନ୍ତି, ତାଙ୍କୁ କିଛି ବି ଲାଗୁନି। ଏ ଗଣପତି ବାବା, ଏସବୁ ପ୍ଲିଜ୍ ଷ୍ଟପ୍ କରିଦିଅ। କାଲି ଗଣେଶ ପୂଜା, ଆମ ପାଇଁ ଆଉ ଏ ଘର ପାଇଁ ସବୁ ଭଲ ଖବର ଆସୁ।
ବୁଝିଲ ରାଜୀବ, ଗୋଟେ ବର୍ଷ ହେଲା ଆମେ ଏଇ ଗଣେଶ ପୂଜା ପାଇଁ ଅପେକ୍ଷା କରିଥିଲେ ନା?
ହୁଁ, ଆଉ ଶେଷରେ ଆଜି ସେ ଦିନ ଆସିଗଲା ନା। ଆଉ ସଜା ସଜା, ଆଉ ଲେଟ୍ କରନା।
ଶୁଣ, ଗଣପତି କରନ୍ତୁ ଏଥର ପୂଜାରେ କିଛି ବି ବାଧାବିଘ୍ନ ନ ଆସୁ।
ହେ ବିଘ୍ନକର୍ତ୍ତା, ଏ ଘରକୁ ସବୁ ବିଘ୍ନରୁ ପାରି କର ପ୍ରଭୁ।
ଆରେ ବାହ ରାଜୀବ ଭାଇ, ବାହ, ବହୁତ ବଢ଼ିଆ ସଜେଇଛ ତମେ, ବାହ, ଭେରି ଗୁଡ୍।
ହଁ, ନା ମ, ହଁ, ଖାଲି ଭେରି ଗୁଡ୍ କହି ଖସିଗଲେ ହବ? କାମରେ ଲାଗ, କାମରେ ଲାଗ।
ଆରେ ସିଓର, why not.
ଗଣପତି ବାପାଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଆର ବର୍ଷ ସେ ଆମ ଘରକୁ ଆସିଲା ବେଳେ ଆମର ବାହାଘର ହେଇସାରିଥିବ, ଆଉ ତାପରେ ଆମେ ଦି ଜଣ ମିଶିକି ତାଙ୍କୁ welcome କରିବା। ସିଦ୍ଧାର୍ଥ।
ଆରେ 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 ମାୟା, ଶୁଣ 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 ଶୁଣ, ଆସ ଏପଟେ ଆସ, ଏପଟେ ଆସ। ଆରେ ଯୋଉ ଏଲି ତମକୁ କ'ଣ ଖୋଜୁଥିଲା, ତମେ କ'ଣ ମେକଅପ୍ ଫେକଅପ୍ ନେବ, ପୂଜା ପାଇଁ ରେଡ଼ି ହବ, ଖୋଜୁଥିଲା ତମକୁ ଉପରେ। ହଁ, ଏଲି ଖୋଜୁଥିଲା, ଯାଉନ ଉପରକୁ ଯାଅ, ରେଡ଼ି ହବ।
ଆରେ ହାପି।
ହ୍ୟାପି ନାଇଁ, ଏଲି ଖୋଜୁଥିଲା, ଯାଅ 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 ଯାଅ, ଜଲ୍ଦି ରେଡ଼ି ହବ ନା, ଫଟୋ ଫଟୋ ଆସିବ, ଯାଅ ଯାଅ ଯାଅ, ହଁ ଯାଅ ଯାଅ ଯାଅ, ଆରେ ଯାଅ ଯାଅ, ଏଲି ବା ଖୋଜୁଛି ତମକୁ।
କେଜାଣି ଏ ଘରେ କ'ଣ କ'ଣ ସବୁ ହେଉଛି। ଏବେ ଯାହା ସବୁ ହବ ସବୁ ଗଣପତି ବାବାଙ୍କ ଇଚ୍ଛାରେ ହବ। ମୁଁ ତ ବାସ୍ ସେତିକି ଚାହୁଁଛି, ଆମର ସେ ପୁରୁଣା ଝିଲି ପୁଣି ଥରେ ଆମ ପାଖକୁ ଫେରି ଆସୁ ଆଉ ସବୁ କିଛି ଠିକ୍ଠାକ୍ ହେଇଯାଉ।
ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା।